ଦିଲ୍ଲୀ ବିସ୍ଫୋରଣ ପରେ ହାଇଆଲର୍ଟରେ ଐତିହାସିକ କଟକ ବାଲିଯାତ୍ରା। ବାଲିଯାତ୍ରା ପଡ଼ିଆରେ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି। ସହରର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ପୁରା ବାଲିଯାତ୍ରା ପଡ଼ିଆରେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପଡ଼ିଆକୁ ବିଭିନ୍ନ ସେକ୍ଟରରେ ଭାଗ କରାଯାଇ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ବୋମା ନିଷ୍କ୍ରିୟକାରୀ ଦଳ, ସନ୍ଧାନୀ କୁକୁର, କ୍ୱିକ୍ ଆକ୍ସନ ଟିମ୍, ସ୍ୱତନ୍ତ୍ର ବନ୍ଧୁକଧାରୀ ପୋଲିସକୁ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରଖାଯାଇଛି। ଡିସିପି ଋଷିକେଶ ଖିଲାରୀ କଟକ 60 ନାଁରେ ଏକ ସ୍ପେଶାଲ ଟିମ୍ ଗଠନ କରିଥିବା ବେଳେ ସେମାନଙ୍କୁ ବ୍ରିଫିଂ କରିଛନ୍ତି। ସହରର ହୋଟେଲ, ଲଜିଂ ଗୁଡ଼ିକରେ ଚଢ଼ାଉ ସହିତ ଯାଞ୍ଚ କରାଯାଉଛି। ଲୋକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଯଦି ଲୋକେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା ସନ୍ଦିଗ୍ଧ ବ୍ୟକ୍ତି କିମ୍ବା କାର୍ଯ୍ୟକଳାପ ଦେଖୁଛନ୍ତି, ତେବେ ତୁରନ୍ତ ବାଲିଯାତ୍ରା ପଡ଼ିଆରେ ଥିବା ପୋଲିସ ହେଡପୋଷ୍ଟରେ ଅବଗତ କରିବା ପାଇଁ ଅପିଲ କରିଛନ୍ତି ଡିସିପି।
ଆଗରୁ ତ ଆମର ଅଲରେଡ଼ି ଆମେ ଏ ଥ୍ରେଟ୍ ପରସେପସନ୍ର ନେଇକି ଅଲରେଡ଼ି ଆମର ସ୍ପେଶାଲ ଟିମ୍ ଲାଗିକି ଥିଲା, ଯେଉଁଟାକି ଏମିତି ଟାଇପ୍ର କିଛି ଇନସିଡେଣ୍ଟ ଥାନ୍ତୁ ତାର ରେଡ଼ିନେସ୍ ପାଇଁ। ଇନସିଡେଣ୍ଟ ପରେ ଆଉ ତାକୁ ଅଗମେଣ୍ଟ କରାହେଇଛି। ଆମର ତିନିଟା ବମ୍ ଡିସ୍ପୋଜାଲ୍ ଟିମ୍ସ ପୁରା ଏରିଆ ବୁଲିକେ ସବୁ ଜାଗାରେ ଚେକ୍ କରୁଛନ୍ତି। କିଛି ବି ସସ୍ପିସିୟସ୍ ଅବଜେକ୍ଟ ଥାନ୍ତୁ, ଗାଡ଼ି ଥାନ୍ତୁ, ସେମାନେ କଣ୍ଟିନ୍ୟୁଅସଲି ରହିବେ ଏବେ। ତା ସହିତ ଡଗ୍ ସ୍କ୍ୱାଡ଼ ଏଙ୍ଗେଜ୍ କରାହେଇଛି। ସେମାନେ ବି ଗ୍ରାଉଣ୍ଡର ଅଲଗା ଅଲଗା ଜାଗାରେ ବୁଲୁଛନ୍ତି, ଚେକ୍ କରୁଛନ୍ତି, ରାଣ୍ଡମ୍ ସରପ୍ରାଇଜ୍ ଚେକ୍। ତା ଛଡ଼ା ଆମର କିଛି ଆହୁରି ସ୍ପେଶାଲ ଟିମ୍ ଆର୍ମ କମ୍ପୋନେଣ୍ଟ ସହିତ ପୁରା ଏକ ଏକ ସେକ୍ଟରରେ ବୁଲିବେ ବାଲିଯାତ୍ରା ଭିତରେ। ଯେଉଁ ବି ଏ ଟାଇପ୍ର କିଛି ଅଗର ଲାଗିଲା ତାଙ୍କୁ, ତ ତାଙ୍କେ ଚେକ୍ କରିବେ, ଭେରିଫାଏ କରିବେ। ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ବି ଆମେ ଇଣ୍ଟେନ୍ସିଫାଏ କରିଛୁ। କାଲି ରାତିରେ ତ ସବୁ ପୁରା ଟାଉନ୍ ସିଟି ସାରାରେ ଆମର ହୋଟେଲ ଆଉ ଭେହିକଲ୍ ଚେକ୍ସ ଚାଲୁଥିଲା। ଆଜି ବି ଆମର ଯେଉଁଠି ଯେଉଁଠି ଏମିତି ଏଣ୍ଟ୍ରି ହେଉଛି, ଆମେ ସେଇଠି ସ୍ପେଶାଲ ଟିମ୍ ଡିପ୍ଲୟ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।